ହାଏ, ମାନସ ସାର୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିସରକୁ। ଏଥିରେ ଆମେ ଆଲୋଚନା କରୁଛନ୍ତି ଦଶମ ଶ୍ରେଣୀର ସମସ୍ତ ବିଷୟ ଗୁଡ଼ିକ। ଏଥିରେ ଆମେ ଆଜି ଆଲୋଚନା କରିବା ପରିମିତି, ଜ୍ୟାମିତିର ପରିମିତି ଟପିକଟି ଆଲୋଚନା କରିବା। ପରିମିତିର ପ୍ରଥମ ଟପିକଟି ଅଛି ବୃତ୍ତ। ବୃତ୍ତରେ କେତେକ କୋଶ୍ଚିନ୍ ଦେଖିବା, ତା ସହିତ ଏଥିରେ କ'ଣ କ'ଣ ସବୁ ସୂତ୍ର ରହିବ ଆମେ ଦେଖିବା ସେଗୁଡ଼ିକ। ବୃତ୍ତ ବିଷୟରେ ତୁମର ଆଗରୁ ଆଇଡ଼ିଆ ଥିବ, ଯେଉଁମାନେ ବି ବୃତ୍ତ ବିଷୟରେ ଜାଣିନ ସେମାନଙ୍କୁ ମୁଁ କହି ରଖୁଛି, କେତେକ ବେସିକ୍ ଜିନିଷ କହି ରଖୁଛି। ଦେଖ, ବୃତ୍ତର ଏଇ ଯେଉଁ ଅଂଶଟିକୁ ପରିଧି କୁହାଯାଏ, ଏଇ ଯେଉଁ ଅଂଶଟିକୁ ପରିଧି କୁହାଯାଏ, ତାର ସୂତ୍ର ହେଉଛି 2 ପାଏ ଆର୍। ଆର୍ ମାନେ ତୁମେ ଜାଣିପାରୁଥିବ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଉଛି କେନ୍ଦ୍ରରୁ ଯାଇ ପରିଧିକୁ ଛୁଇଁଥିବା ରେଖାଖଣ୍ଡଟିକୁ ବ୍ୟାସାର୍ଦ୍ଧ କୁହାଯାଏ। ଆଉ ବ୍ୟାସ ହେଉଛି କ'ଣ? ଡି, ଯାହାକି ସମ୍ପୂର୍ଣ୍ଣ ଗୋଟିଏ ପରିଧିରୁ ଆଉ ଅନ୍ୟ ଏକ ପରିଧି ବା କେନ୍ଦ୍ର ଦେଇ ଯାଇଥିବ ଏବଂ ଦୁଇଟି ପରିଧିକୁ ଟଚ୍ କରିଥିବ, ତାକୁ ବ୍ୟାସ କୁହାଯାଏ। ତ ବ୍ୟାସର ପରିମାଣ ହେଉଛି 2 ଆର୍। ବ୍ୟାସାର୍ଦ୍ଧର ଦୁଇ ଗୁଣ ବ୍ୟାସ କୁହାଯାଏ ବା ବ୍ୟାସର ଅଧାକୁ ମଧ୍ୟ ବ୍ୟାସାର୍ଦ୍ଧ କୁହାଯାଏ। ଏବଂ ପରିଧି ହେଉଛି 2 ପାଏ ଆର୍ ବା ତାକୁ ଆମେ କହିପାରିବା ପାଏ ଡି। ରହିଲା ପରିଧିର ଦୁଇଟି ସୂତ୍ର, ଗୋଟେ ହେଉଛି 2 ପାଏ ଆର୍ ଆଉ ଗୋଟେ ହେଉଛି ପାଏ ଡି। ଯଦି ଡି ଦେଇଥିବ ତ ପାଏର ମୂଲ୍ୟ 22 7, ତୁମେ ପାଏଟିକୁ ଜାଣିଥିବ। ପାଏ ହେଉଛି ଗୋଟେ ସ୍ଥିରାଙ୍କ, ଏହାର ବିଭିନ୍ନ ଭ୍ୟାଲୁ ଅଛି, କିନ୍ତୁ ଆମେ 22 7 ବା ଯେଉଁଠି ତୁମର କୋଶ୍ଚିନ୍ରେ ଯେଉଁ ଭ୍ୟାଲୁ ଦେଇଥିବ ତୁମେ ସେଇ ଭ୍ୟାଲୁକୁ ୟୁଜ୍ କରିବ, କିନ୍ତୁ ମ୍ୟାକ୍ସିମମ୍ ୟୁଜ୍ 22 7 ହୁଏ। ତାହେଲେ ବୃତ୍ତର ପରିଧି ଜାଣିଲ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଜାଣିଲ, ବୃତ୍ତର ବ୍ୟାସ କ'ଣ ଜାଣିଲ। ବ୍ୟାସ ଜାଣିଲେ ଡାୟାମିଟର, ବ୍ୟାସାର୍ଦ୍ଧ, ରେଡ଼ିୟସ୍, କେନ୍ଦ୍ର, ସେଣ୍ଟର, କେନ୍ଦ୍ରବିନ୍ଦୁ, ଯେଉଁଠି କମ୍ପାସ ରଖି ବା ରାଉଣ୍ଡରକୁ ରଖି ଆମେ ଗୋଟେ ସର୍କଲ ବୁଲେଇଥାଉ, ତାକୁ ଆମେ ସେଣ୍ଟର ବା କେନ୍ଦ୍ର କହିଥାଉ। ଏବଂ ଯେଉଁଟା ପରିଧିକୁ ପରିଧି ଛୁଇଁଥାଏ କିନ୍ତୁ କେନ୍ଦ୍ର ଦେଇ ଯାଇନଥାଏ, ତାକୁ ଜ୍ୟା ବୋଲି କୁହାଯାଏ। କ'ଣ କୁହାଯାଏ? ଜ୍ୟା। ଠିକ ଅଛି। ଆଉ ଗୋଟେ ରହିଲା ଚାପ। ବୃତ୍ତର ଯେକୌଣସି ଅଂଶକୁ ଆମେ ଚାପ ବୋଲି କହିଥାଉ। ହେଲା, ତାହେଲେ ଚାପ ଦେଖିଲେ। ଏବଂ ବୃତ୍ତକଳା। ବୃତ୍ତକଳା ହେଉଛି କ'ଣ ନା ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ସଂଶ୍ଳିଷ୍ଟ ଆମେ ଯେକୌଣସି ଚଉଠକୁ ବା ଖଣ୍ଡେ ଅଂଶକୁ ବୃତ୍ତର ଆମେ କହିଥାଉ ଚାପ, ତୁମର ବୃତ୍ତ କଳା ବୋଲି କହିଥାଉ। ଯଦି ଏଇଟା ବୁଲେଉଛି, କେନ୍ଦ୍ର ହେଲା ଏଇଟା, ଏମିତି ଗୋଟିଏ ଅଂଶକୁ ମୁଁ କାଟି ଆଣିବି, ଏହାକୁ କୁହାଯାଏ କ'ଣ? ବୃତ୍ତ କଳା। ଏ ବ୍ୟାସାର୍ଦ୍ଧ ରହିଥାଏ, ଏ ଥିଟା ରହିଥାଏ, କୋଣ ଗୋଟିଏ ରହିଥାଏ, ତାକୁ ଆମେ ଥିଟା କହିଥାଉ, କେନ୍ଦ୍ରୀୟ କୋଣ ମଧ୍ୟ କହିଥାଉ। ଏଇଟାକୁ ଚାପ ବୋଲି କୁହାଯାଏ, ଏଲ୍। ଏବଂ ମୋର ଏଇଟା ହେଲା ବୃତ୍ତ କଳା, ବୃତ୍ତର ଜ୍ୟା, ବ୍ୟାସ, ବ୍ୟାସାର୍ଦ୍ଧ, ପରିଧି। ତାପରେ ଦେଖିବା କ'ଣ ଅଛି। ଆଉ ଟିକେ ରହିଲା ସର୍ଟ କ୍ୱେଶ୍ଚେନ୍ ଯେ ଏଇ ଯୋଉ ତୁମର ଆମେ ପରିଧି, ବୃତ୍ତର ପରିଧି ସୂତ୍ର କହିଦେଲେ 2 ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ, 2 ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ କହିଦେଲେ ଆମେ ବୃତ୍ତର ପରିଧି ସୂତ୍ର କହିଦେଲେ। ତାପରେ ଦେଖିବା କ'ଣ, ପାଏ ଗୋଟେ ଅପରିମେୟ ସଂଖ୍ୟା, ମନେ ରଖିଥିବ, ପାଏ ଗୋଟେ ଅପରିମେୟ ସଂଖ୍ୟା ହେଇଥାଏ, ପାଏ ଏକ ଅପରିମେୟ ସଂଖ୍ୟା ହେଇଥାଏ। ତାର 22 7 ଯେଉଁ ଭ୍ୟାଲୁ ଦେଇଥିବ, କ୍ୱେଶ୍ଚେନ୍ ଯେଉଁ ଭ୍ୟାଲୁ ଦେଇଥିବ ସେଇ ଅନୁସାରେ ପୁଟ୍ କରିବ। ତାହେଲେ ବର୍ତ୍ତମାନ ଦେଖିବା ଯୋଉ କହୁଥିଲି ବୃତ୍ତ କଳା, ବୃତ୍ତ କଳାରେ ଆମେ ଦେଖିଲେ ଏଇଟା ହେଲା ବୃତ୍ତ, ବୃତ୍ତ କଳା ହେଲା ଏଇଟା, ଏଇ ଯୋଉ ଅଂଶଟାକୁ ବୃତ୍ତ କଳା କୁହାଯାଏ। ଏଇଟା ଥିଟା ରହିଥାଏ, ବୃତ୍ତର କେନ୍ଦ୍ର ହେଲା ଥିଟା, ଏଟାକୁ ଆର୍ କୁହାଯାଏ। ତାହେଲେ ବୃତ୍ତ କଳାରେ ଏଲ୍ ର ସୂତ୍ର, ଏଇ ଏଲ୍ ର ସୂତ୍ର ହେଉଛି theta by 360 degree 2 pi r, ବା ଆମେ ଏଇ 2 360 କାଟିଲେ କେତେ ହେବ? L is equal to theta by 180 pi r। Final ସୂତ୍ର ହେଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏଇଠି ଲେଖାଯାଇଛି। ଏଇଠୁ ତୁମେ ଥିଟା ବାହାର କରିପାରିବ। ଥିଟାର ଯଦି ଭ୍ୟାଲୁ ବାହାର କରିବ, ପାଏଟା ହରା ଗୁଣା ହେଇଛି ଏପଟା ସେ ହରା ହେଇଯିବ, 180 ଗୁଣା ହେଇଛି ନା ହରା ହେଇଛି ସେପଟେ ଯାଇ ଗୁଣା ହେଇଯିବ। ଏଇଠୁ ଆମେ ବାହାର କରିପାରିବା, ଆର୍ ମଧ୍ୟ ବାହାର କରିପାରିବା, ଥିଟା ବାହାର କରିପାରିବା। ଏଲ୍ ର ସୂତ୍ର ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଠିକ ଅଛି। ତାହେଲେ ଏଟାକୁ କ୍ଷୁଦ୍ର ବୃତ୍ତକଳା କୁହାଯାଏ। O A X B, O A X B, O A X B, ଏଟାକୁ ଆମେ କ'ଣ କହିଥାଉ? ଠିକ ଅଛି। ତାପରେ ଦେଖିବା ଏବେ କ୍ୱେଶ୍ଚେନ୍ ପାଖକୁ ଯିବା। କ୍ୱେଶ୍ଚେନ୍ରେ କ'ଣ ଦେଇଛି ଆମକୁ? ପ୍ରଥମ କ୍ୱେଶ୍ଚେନ୍ ଦେଇଛି 5 ଏ ର ପ୍ରଥମ କ୍ୱେଶ୍ଚେନ୍ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ହେଲେ ପରିଧି ନିର୍ଣ୍ଣୟ କର। ବହୁତ ସହଜ, ଆରାମସେ ତୁମେ କରିପାରିବ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to ଦେଇଛି 10 ସେଣ୍ଟିମିଟର, ହେଲେ ପରିଧିର ସୂତ୍ର ହେଉଛି କ'ଣ? 2 ପାଏ ଆର୍। ପାଏ ଭ୍ୟାଲୁ ଦେଇଦେଇଛି, ମନେ ରଖିଥିବ 22 7 ଦେଇଛି, 2 ପାଏ ହେଲା 22 7, ଆର୍ ହେଲା 10, କେତେ ହେବ? 44, 440 ବାଇ 7। ତୁମେ ଏକ ମିଶ୍ର କରିପାରିବ, ନହେଲେ ତୁମେ ପଏଣ୍ଟ ମଧ୍ୟ କରିପାରିବ। ପଏଣ୍ଟ କଲେ କେତେ ହେବ? ହଁ, 76, ଆଉ ରହିଲା 222 ଠିକ ହେବ। କିନ୍ତୁ ମନେ ରଖିଥିବ, ଏହା ସବୁବେଳେ ପରିଧି ସବୁବେଳେ କ'ଣ ହେବ ନା ଯାହା ବ୍ୟାସାର୍ଦ୍ଧର ଏକକ ରହିଛି ପରିଧିର ତାହା ଏକକ ରହିବ ସେଣ୍ଟିମିଟର। ତାହେଲେ ଆମେ ଥାର୍ଡ ଆଇଟା ଦେଖିବା। ଥାର୍ଡ I ଅଛି ଆର୍ is କେତେ? 14 ସେଣ୍ଟିମିଟର ଅଛି। ତାହେଲେ ପରିଧି ସୂତ୍ର ହେଉଛି କ'ଣ? ଆମେ ସେକେଣ୍ଡ I କରିବାକୁ ଚେଷ୍ଟା କରିବ। 2.8 ଦେଇଛି, ପରିଧି ସୂତ୍ର ହେଉଛି 2 ପାଏ 22 7 ଇଣ୍ଟୁ ଆର୍ 14।
2 ଟା ହେଇଯିବ 86 ହେଇଯିବ, 88 ବୋଧେ, ହଁ 88, 44 into 2 8 centimetre। ତ ପରିଧି କ'ଣ ହେବ ନା ସେଇ ସେଣ୍ଟିମିଟର ଏକକ ରହିବ। ପରିଧି ହେଉଛି ବୃତ୍ତର ବାହାର ଅଂଶଟାକୁ ଆମେ ପରିଧି କହିବା, ଏଇ ଯେଉଁ ଅଂଶଟାକୁ ଆମେ ପରିଧି କହିବା। ତେଣୁକରି ବ୍ୟାସାର୍ଦ୍ଧର ଯାହା ଏକକ ରହିବ, ପରିଧିର ମଧ୍ୟ ତା ଏକକ ରହିବ। ତା ସହିତ ଆଇଭିଟା କରୁଛି ଦେଖ, ଆଇଭି ଅଛି r is equal to 4.2 centimeter ହେଲେ 2 ପାଇ ହେଲା 22 ଏକ 7, ଆର୍ ହେଲା 4.2, କାଟିଲେ କେତେ ହେବ? 0.6 ହେବ, 0.6 ହେଲା 44 into 0.6, 426.4। ଠିକ ଅଛି। ତାହେଲେ ଆମେ ପ୍ରଥମଟା ଦେଖିଦେଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲା, ଏଥିରୁ ଆମେ ପରିଧି ବାହାର କଲେ। ବର୍ତ୍ତମାନ ଦେଇଛି ଆମକୁ ପରିଧି ଦେଇଛି, ସେଥିରୁ ବ୍ୟାସାର୍ଦ୍ଧ ବାହାର। ତ ସୂତ୍ର ଜାଣିଛନ୍ତି ପରିଧିର ସୂତ୍ର। ପରିଧିର ସୂତ୍ର କ'ଣ? 2 ପାଇ ଆର୍। ପରିଧିର ସୂତ୍ର 2 ପାଇ ଆର୍। ଯଦି ଆମକୁ ଏଇଠି ବ୍ୟାସାର୍ଦ୍ଧ ମାଗିଛି, ତାହେଲେ ଆର୍ is equal to କ'ଣ କରିବି? ପରିଧି ବାଇ 2 ପାଇ, ପରିଧି ବାଇ 2 ପାଇ। ପାଏର ଭ୍ୟାଲୁ ଏଠି 3.141 ଦେଇଛି, ମନେ ରଖିଥିବ। ତେଣୁକରି ସଲ୍ଭ କଲାବେଳେ ଟିକେ ଲକ୍ଷ୍ୟ କରିବ। ତାହେଲେ ଆର୍ is equal to ପରିଧି ଦେଇଛି କେତେ ନା 34.9 ଦେଇଛି by 2 into pi, 2 into pi ହେଲା 3.141। ଏଟାକୁ ମଲ୍ଟିପ୍ଲାଏ କଲେ 2 କାଟିଲେ କେତେ ହେବ? 2 2 point 2 8, 17.5, 17.45 by 3.141। ଏଟାକୁ ତୁମେ ଡିଭିଜନ କରିପାରିବ। ଡିଭିଜନ କରି ଯେଉଁ ଭ୍ୟାଲୁ ଆସିବ, କାଲକୁଲସ୍ ମୁଁ କରୁନି, କାଲକୁଲେଟ୍ କରୁନି, ଆରାମସେ ତୁମେ କାଲକୁଲେଟ୍ କରିପାରିବ କିମ୍ବା ପଏଣ୍ଟ ଉଠେଇ ତୁମେ ତାକୁ ଫ୍ରାକ୍ସନ୍ ତୁମର ହରିପାରିବ। ହରି ଦେଇ ସାରିଲା ପରେ ଭ୍ୟାଲୁ ଆସିବ। ତ ଏଗୁଡ଼ିକ ମୁଁ ଭାବୁଛି କ୍ୱେଶ୍ଚନଟି ହେଇଯିବ। 1047 ସେଠି ଦେଇଛି, ତ ୱିଦାଉଟ୍ ଦଶମିକରେ ଦେଇଛି। ମୁଁ ଆଉ ଗୋଟେ କରିଦେଉଛି। Second I, r is equal to ପରିଧି by 2 pi 3.141, 147 by 2826। ଏଟାକୁ ମଧ୍ୟ ଫ୍ରାକ୍ସନ୍ କରିବ, ଫ୍ରାକ୍ସନ୍ ଦାୟିତ୍ୱ ତୁମର। ଆରାମସେ ତୁମେ ଡିଭିଜନ କରି ଆନ୍ସର ବାହାର କରିପାରିବ। ତାହେଲେ ଆମେ ଦେଖିଥିଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ, କେମିତି ପରିଧି ବାହାର କରୁଛନ୍ତି, ପରିଧି ଦେଇଥିଲେ ବ୍ୟାସାର୍ଦ୍ଧ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ ଅଛି ଯେ ଆର୍ ଦେଇଛି 56 ସେଣ୍ଟିମିଟର, ଥିଟା ଦେଇଛି 45 ଡିଗ୍ରୀ ହେଲେ ଏଲ୍ କେତେ? ଏଲ୍ ର ସୂତ୍ର ମୁଁ କହିଦେଇଛି ଥିଟା ବାଇ 100 ଡିଗ୍ରୀ 2 ପାଇ ଆର୍। ପାଇର ଭ୍ୟାଲୁ ଦେଇଛି 22 7। ତ ଆର୍ ଜାଗାରେ ଆମେ କେତେ ଲେଖିବା? ଥିଟା ଜାଗାରେ କେତେ ଲେଖିବା? 45 ବାଇ 180 ଇଣ୍ଟୁ 22 7, ବ୍ୟାସାର୍ଦ୍ଧ 10 56 କାଟିଲେ ଏଇଟା କେତେ ହେବ? 2 ଚଉ 8, 2 କାଟିଲେ 90, ପୁଣି 2 45, 2 11, ତାହେଲେ 45 45 କଟିଲା, 11 ଚଉ 44। ଠିକ କ'ଣ ହେବ? ସେଣ୍ଟିମିଟର। ଯାହା ଦେଇଛି ଚାପ, ଏଠି ଚାପ ମାଗିଛି ନା, ସେଣ୍ଟିମିଟର, ସେଣ୍ଟିମିଟର ଦେଇଛି, ଏକକ ମଧ୍ୟ ସେଣ୍ଟିମିଟର। ଠିକ ଅଛି। ତାପରେ 2 ନମ୍ବର ସେକେଣ୍ଡ I ଦେଲା, ବି ଦେଇଛି ଏଲ୍ is equal to 110 ହେଲେ ଆଉ ଥିଟା ଦେଇଛି 75, ଆର୍ କେତେ? ତାହେଲେ ଆମେ ଜାଣିଛନ୍ତି ଏଲ୍ ସୂତ୍ର କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏଇଠି ଆମକୁ ମାଗିଛି କ'ଣ? ଆର୍। ଆର୍ is equal to ସୂତ୍ର ମନେ ରଖିଥିବ ଏଲ୍ ଇଣ୍ଟୁ 180 ବାଇ ପାଇ ଥିଟା। ତାହେଲେ ଏଲ୍ କେତେ ଦେଇଛି? 110 ଇଣ୍ଟୁ 180 ବାଇ ପାଇ ହେଲା 22, ବିଭକ୍ତ 7ଟା ଉପରକୁ ଉଠିବ। ଥିଟା ହେଉଛି କେତେ? 25 ହେଲେ 11 ଦୁଣେ 22, 11 ଦଶା, 2 କାଟିଲେ 5, 5 କାଟିଲେ 5 ପଞ୍ଚା 25, 17, 15 କେ 15, 15 ଦୁଣେ 12, 84। ତାର କେତେ ବାହାରିବ ନା ମିଟର ଦେଇଛି, ଠିକ ଅଛି। ତାପରେ 2 ନମ୍ବର ଥର୍ଡ I ଦେଇଛି, 2 ନମ୍ବର ସି ଦେଇଛି, ନମ୍ବର ସି, 2 ନମ୍ବର ସି ଦେଇଛି କ'ଣ ନା 2r is equal to 9 decimeter। ତାହେଲେ r is equal to କେତେ ହେବ? 9 ବାଇ 2 ମାନେ 4.5 decimeter। L is equal to 22 decimeter। ତାହେଲେ ଥିଟା ସେମିତି ହେବ ଆମର L into 180 by pi into r। ତାହେଲେ L ହେଉଛି କେତେ? 22 ଇଣ୍ଟୁ 180 ବାଇ ପାଇ ହେଲା 22 ବିଭକ୍ତ 7, ଆର୍ ହେଲା 4, 22 22 ହେଲା, ଏଇଟା ହେଇଯିବ 9 ପଞ୍ଚା ଶୂନ 5 5 ବାଇ 10 ରହିବ, ହେଇଯିବ 10 20, 4 7 28, 80 ଦେଇଛି ଡେସିମିଟର, 80 ଡିଗ୍ରୀ। ଏଟା କେତେ? ତ ବାଇ 180 pi r is equal to S into L by pi r। ଠିକ ଅଛି, ଡିଗ୍ରୀ ହେବ। ତାପରେ ଦେଖିବା, ତାପରେ କ୍ୱେଶ୍ଚନଟି ଅଛି 3 ନମ୍ବର ଏ। 3 ନମ୍ବର ଏ କ୍ୱେଶ୍ଚନ ଅଛି ଯେ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ r is equal to ଦେଲା 10.5 ସେଣ୍ଟିମିଟର, ବୃତ୍ତରେ 11 ପରିମିତ ଚାପ L is equal to 11 centimetre ହେଲେ ଡିଗ୍ରୀ ପରିମାପ ମାନେ ଥିଟା ମାଗିଛି। ଥିଟା is equal to ମୁଁ କହିଛି L into 180 by pi 22 ବିଭକ୍ତ 7 ଟୁ R। ସହଜରେ ହେଇପାରିବ। 11 ଦୁଣେ 22, 2 କାଟିଲେ 90, ଆରାମସେ 90 ଇଣ୍ଟୁ 7 ବାଇ 10.5, ଏଇଟା 105 କରିଦେବା ଇଣ୍ଟୁ 10, 7 କେ 7, 7 ପଞ୍ଚା 5 35, 15 6, ଏଟା କେତେ ହେଲା? 60 ଡିଗ୍ରୀ। ତାପରେ ଦେଖିବା ବି। ବି ଦେଇଛି 21 ସେଣ୍ଟିମିଟର, ଆର୍ is equal କେତେ ହେଲା? 21 ସେଣ୍ଟିମିଟର ପରିମିତ ଥିଟା ଦେଇଛି 72 degree, 72 degree, 72 degree ହେଲେ ଚାପଟିର ଦୈର୍ଘ୍ୟ, ଏଟା ସିଧାସଳଖ ସୂତ୍ର ପ୍ରୟୋଗ, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା ହେଉଛି କେତେ? 72 ବାଇ 100 ଇଣ୍ଟୁ ପାଇ ହେଲା 22 7 ଇଣ୍ଟୁ 21, 7 କାଟିଲେ 21, 3 କାଟିଲେ 6, ଏଟା ମଧ୍ୟ କଟିବ, 2 କାଟିଲେ 30, 11 ପୁଣି କେତେ ହେବ? 3 10 30, 3 3 12, 10 କାଟିଲେ 12, 5, 12 ଇଣ୍ଟୁ 7 ବାଇ 5, ଏଟା କାଢ଼ିବା, ମଲ୍ଟିପ୍ଲାଏ କରି ବାହାର କରିବା। ଠିକ୍ ଅଛି। ତାପରେ ଡି ଦେଇଛି, ସିଟା ତୁମେ କରିଦେଲି। ଡି ଦେଇଛି ଏକ ବୃତ୍ତର ବ୍ୟାସାର୍ଦ୍ଧ r is equal to x ଏକକ, ଚାପ L is equal to y, degree ପରିମାପ ଥିଟା is equal to z ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ତାହେଲେ r is equal to କ'ଣ ହେବ? L into ପାଇ ମାଧ୍ୟମରେ ପ୍ରକାଶ କର, L into 180 by pi theta, L ହେଲା y 180 ବାଇ ପାଇ, ଥିଟା ହେଲା କେତେ? Z। ତାହେଲେ r ହେଉଛି x, x is equal ଏତିକି ବାହାର, କେବଳ ପାଇ ମାଧ୍ୟମରେ ପ୍ରକାଶ କର କହିଛି। ତାପରେ ଇ ଅଛି, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ। ବ୍ୟାସାର୍ଦ୍ଧ ହେଲା ଆର, ବର୍ଗଚିତ୍ର ହେଲା ବାହୁ ହେଲା ଏ। ମନେ ରଖିଥିବ, ବର୍ଗଚିତ୍ରର କର୍ଣ୍ଣ ଯୋଉଟା କ'ଣ ହେଇଯିବ ନା ବ୍ୟାସ ହେଇଯିବ। ଡି is equal to ବାହୁ ଦେଇଛି ଏ ନା, L root two into a, two into a ବା r is equal to root two into a by two, ତ ଏ ବାଇ ରୁଟ୍ ଟୁ ହେବ ବ୍ୟାସାର୍ଦ୍ଧ। ଏଇଟା ଡିଟା ଟୁ ଆର୍ ହେବ, ତ ଆର୍ ରେ ଟୁ ମଲ୍ଟିପ୍ଲାଏ ହେଇଯିବ, ହରାଇଯିବ। ଆର୍ ଓ ଏ ମଧ୍ୟରେ ସମ୍ପର୍କ, ଏଇଟା ହେଉଛି ଆର୍ ଓ ଏ ମଧ୍ୟରେ ସମ୍ପର୍କ, ଏ ବା ଏ is equal to ଏଇଟା ହେଲା। ତାପରେ 4 ନମ୍ବର ଦେଇଛି ପ୍ରଶ୍ନ, ବିଷୁବରେଖାଠାରେ ପୃଥିବୀର ବ୍ୟାସ ଡି is equal to ଦେଲା 12530 କିଲୋମିଟର। ବିଷୁବରେଖାଠାରେ ଇକ୍ୱେଟରଟାରେ ବିଷୁବବୃତ୍ତର ପରିଧି କେତେ ହେବ? ପରିଧି ହେଲେ ଟୁ ପାଇ ଆର୍ ବା ପାଇ ଡି, ମୁଁ କହିଥିଲି ପୃଥିବୀର ପରିଧି ବାହାର କରିପାରିବା। ପାଇ ଡି, ପାଇ ହେଲା 22 7 ଇଣ୍ଟୁ ଡି ହେଲା 12,300, ମଲ୍ଟିପ୍ଲାଏ କରିବ, ସେଭେନରେ କାଟିବ, ଯେତିକି ହେବ ତା ଦେହରେ 22 ମଲ୍ଟିପ୍ଲାଏ କଲେ ଆନ୍ସର। ଠିକ୍ ଅଛି। 5 ନମ୍ବର ଦେଲା 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିବେ? ତାହେଲେ ପରିଧି ବାହାର କରିବା। ବ୍ୟାସାର୍ଦ୍ଧ ଦେଇଛି କେତେ? 5 ସେଣ୍ଟିମିଟର। ପରିଧି ହେଲା ଟୁ ପାଇ ଆର୍, ଟୁ ପାଇ ହେଲା 22 7 ଇଣ୍ଟୁ ଆର୍ ହେଲା 5, ଏମିତି ଥାଉ, 44 ଇଣ୍ଟୁ 5 ବାଇ 7। ଏଇଟା ମନେ ରଖିଥିବ, ସବୁବେଳେ ପରିମିତିରେ ଫ୍ରାକ୍ସନକୁ ରଖିବ, ଫ୍ରାକ୍ସନକୁ ତୁମେ ସବୁବେଳେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବନି, ଫ୍ରାକ୍ସନ ହେଲେ କଟିବା ପାଇଁ ସୁବିଧା। 44 ମିଟର ଦୀର୍ଘ ତାର, ତାହେଲେ କେତୋଟି ତିଆରି କରାଯାଇପାରିବ?
ମୋଟ ଅଛି କେତେ? 44 ମିଟର, 44 ମିଟର ବାଇ ଇଏ ହେଲା କେତେ? 44 ଇଣ୍ଟୁ ବାଇ 7 ପଳେଇବ, 44 44 ପଳେଇବ। କେତୋଟି ବୃତ୍ତ ତିଆରି କରିପାରିବ? ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଇପାରିବ? ପରିଧି ତ କେ 5 2/5 ଆନ୍ସର ବୋଧେ। ଓହୋ, ଦେଇଛି ପରା, ସେଣ୍ଟିମିଟର ଦେଲେ ତାହେଲେ ଆମେ କ'ଣ କରିବା? ବାଇ 140 କରିବ, 140ଟି। ଠିକ୍ ଅଛି, ଏ ଥିଲା 5 ନମ୍ବର ଯେ ମୁଁ ଆଲୋଚନା କଲି। 6 ନମ୍ବର ନେକ୍ସଟ ପିରିୟଡ଼ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ, ସମସ୍ତଙ୍କ ପାଖରେ ପହଞ୍ଚାଅ। ଆଉ କେମିତି ଭଲ ହେଇପାରିବ ସେ ବିଷୟରେ ସଜେସନ୍ ମଧ୍ୟ ଦେଇପାରିବ, କମେଣ୍ଟ ସେକ୍ସନରେ ସଜେସନ୍ ଜଣାଅ। ସେ ପର୍ଯ୍ୟନ୍ତ ରହିଲି,